ରବିବାର ଦିନ କେନ୍ଦ୍ରାପଡ଼ା ସ୍ଥିତ ରଥଦାଣ୍ଡ ନିକଟରେ ଥିବା ମାଉସୀ ମନ୍ଦିର ସମ୍ମୁଖରେ କେନ୍ଦ୍ରାପଡ଼ା ବିଧାୟକ ଶଶିଭୂଷଣ ବେହେରାଙ୍କ ନେତୃତ୍ୱରେ ବିଜୁ ଜନତା ଦଳର 26ତମ ପ୍ରତିଷ୍ଠା ଦିବସ ବହୁ ଆଡ଼ମ୍ବର ସହକାରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଉତ୍ସବରେ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକଙ୍କ ସମେତ ଜିଲ୍ଲା ଉପସଭାପତି ଦେବଦାସ ମହାନ୍ତି, କେନ୍ଦ୍ରାପଡ଼ା ବ୍ଲକର ପୂର୍ବତନ ଅଧ୍ୟକ୍ଷ ତଥା ରାଜ୍ୟ ଶ୍ରମିକ ସଂଗଠନର ସଭାପତି ଦୁର୍ଗାଶିଷ ମହାନ୍ତି, ରାଜ୍ୟ ସମ୍ପାଦିକା ଜ୍ୟୋତ୍ସ୍ନାରାଣୀ ଜେନା, ଜିଲ୍ଲା ପରିଷଦ ମଧୁଛନ୍ଦା ମହାନ୍ତି, ରଶ୍ମିରଞ୍ଜନ ରାଉତ, ସୁଶ୍ରୀ ଲିଲିତା ଦାସ, ନିର୍ମଳ ମହାନ୍ତିଙ୍କ ସହ ଅନେକ ସରପଞ୍ଚ, ସମିତି ସଭ୍ୟ, ଦଳୀୟ ପଦାଧିକାରୀ ଯୋଗଦାନ କରି ସାଧାରଣ ଜନତାଙ୍କ ଅତୁଟ ସମର୍ଥନରେ ଦଳର ସଭାପତି ତଥା ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ବିଜୁ ଜନତା ଦଳ ଯେଉଁ ସ୍ୱଚ୍ଛ ଏବଂ ସ୍ଥିର ସରକାର ଦୀର୍ଘଦିନ ଧରି ଓଡ଼ିଶାବାସୀଙ୍କୁ ଯୋଗାଇ ଦେଇଛନ୍ତି, ତାହା ବର୍ଣ୍ଣନା କରିବା ସହ ଭବିଷ୍ୟତରେ ସେହିପରି ଅକୁଣ୍ଠ ସମର୍ଥନ ଲାଗି ଜନସାଧାରଣଙ୍କୁ ନିବେଦନ କରିଥିଲେ।
ବିଜୁ ଜନତା ଦଳ ସଂଗଠନ କେନ୍ଦ୍ରାପଡ଼ା ଜିଲ୍ଲାରେ ସଂଗଠନ ସୁଦୃଢ଼ ରହିଛି ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଏବଂ ଆଗକୁ ଆହୁରି ସୁଦୃଢ଼ କରାଯିବ। କେବଳ ବିଜୁ ଜନତା ଦଳ ଶଙ୍ଖ ଚିହ୍ନ କେନ୍ଦ୍ରାପଡ଼ାର ବିକାଶରେ ରହିଛି, ତେଣୁ ଏ ଦଳ ସଂଗଠିତ ହେଇକିରି ଚାଲିଥିବ ଆଗକୁ।
ମିଟିଂଟା ହଉ। ଆଜି 26ତମ ପ୍ରତିଷ୍ଠା ଦିବସ ଆରମ୍ଭ ହେବା ପାଇଁ ଯାଉଛି ଏବଂ ଏ ପ୍ରତିଷ୍ଠା ଦିବସ କେନ୍ଦ୍ରାପଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀ ସ୍ତରୀୟ ପ୍ରତିଷ୍ଠା ପାଳନ କରାଯାଉଛି। ଆଗରୁ ରାଜ୍ୟସ୍ତରୀୟ ପ୍ରତିଷ୍ଠା ଦିବସ ପୁରୀଠାରେ ପାଳନ କରାଯାଇଥିଲା। ସେହି ପରିପ୍ରେକ୍ଷୀରେ କେନ୍ଦ୍ରାପଡ଼ା ଭଳିଆ ଏକ ଐତିହାସିକ ନିର୍ବାଚନ ମଣ୍ଡଳୀ ଏବଂ ଚର୍ଚ୍ଚିତ ନିର୍ବାଚନ ମଣ୍ଡଳୀରେ ଆଜି ପ୍ରବଳ ଉତ୍ସାହ ଉଦ୍ଦୀପନା ଭିତରେ ମହିଳା, ଯୁବକ, ଛାତ୍ର, ସବୁ ଶ୍ରେଣୀର, ସବୁ ବର୍ଗର ବୁଦ୍ଧିଜୀବୀମାନେ ସମସ୍ତଙ୍କ ଉପସ୍ଥିତିରେ ଆଜି ପାଳନ ହେବା ପାଇଁ ଯାଉଛି ଏବଂ ନିଶ୍ଚିତ ଭାବରେ ଆଗାମୀ ଦିନରେ।
ଦେବଦାସ ମହାନ୍ତି, ଉପସଭାପତି, କେନ୍ଦ୍ରାପଡ଼ା ଜିଲ୍ଲା ବିଜୁ ଜନତା ଦଳ।
ଆଜି ବିଜୁ ଜନତା ଦଳ ଯେଉଁ ପ୍ରତିଷ୍ଠା ପର୍ବ ପବିତ୍ର ବଳଦେବଜୀଉ ପୀଠରେ ଅନୁଷ୍ଠିତ ହୋଇଛି, କ'ଣ କହିବେ ଆପଣ?
ଆପଣମାନେ ଜାଣନ୍ତି, ଓଡ଼ିଶା ସାରା ପ୍ରଦେଶରେ ଇଏ ଯେଉଁ ପ୍ରତିଷ୍ଠା ଦିବସ ପାଳନ କରାଯାଉଛି, ସେଇଭଳି ଆମର କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀର ବିଧାନସଭା ନିର୍ବାଚନ ମଣ୍ଡଳୀର ଏ ପ୍ରତିଷ୍ଠା ଦିବସ ଆଜି ଆମେ ପାଳନ କଲୁ ଏବଂ ବହୁ ଉତ୍ସାହର ସହିତ ପାଳନ କଲୁ। ଆପଣମାନେ ଦେଖିଲେ ଯେଉଁ ଶକ୍ତିକୁ, ଯେଉଁ ମାତୃଶକ୍ତିକୁ ଆଜି ନବୀନ ସରକାର ଗୁରୁତ୍ୱ ଦେଇଛି ଏବଂ ସେଥିପାଇଁ ଏକ ମିଶନ ଶକ୍ତି ବୋଲି ଏକ ସ୍ୱତନ୍ତ୍ର ଡିପାର୍ଟମେଣ୍ଟ ଖୋଲିଛି, ସେଥିରେ କେତେ ଦୂର ତାହା ପ୍ରମାଣ କରୁଛି, ମାଆମାନଙ୍କର ଉପସ୍ଥିତ ପ୍ରମାଣ କରୁଛି ଯେ ନବୀନ ବାବୁଙ୍କର କାର୍ଯ୍ୟକ୍ରମ, ମାଆମାନଙ୍କ ପ୍ରତି ଯେଉଁ କାର୍ଯ୍ୟକ୍ରମ ସେ ନେଇଥିଲେ ତାହା ସଫଳ ଭାବରେ ରୂପାୟନ ହେଉଛି ଏବଂ ତାହା ମଧ୍ୟ ଭବିଷ୍ୟତ କହିବ। ତାପରେ ମଧ୍ୟ ବହୁ ଯୁବକ ବନ୍ଧୁ ଏଠି ଉପସ୍ଥିତ ଥିଲେ ଏବଂ ଆମର ଗଣରେ ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ଅତନୁ ସବ୍ୟସାଚୀ ମହୋଦୟ ସେ ମଧ୍ୟ ଉପସ୍ଥିତ ଥିଲେ। ସେ ମଧ୍ୟ ତାଙ୍କ ଅଭିଭାଷଣରେ କହିଲେ, ବିଜୁ ଜନତା ଦଳ ଯେଉଁଭଳି ଭାବରେ ଓଡ଼ିଶା ପ୍ରଦେଶର ହିତ ପାଇଁ ଚିନ୍ତା କରୁଛି, ଅପରପକ୍ଷରେ ବିଜେପି, ଭାରତୀୟ ଜନତା ପାର୍ଟି ଯିଏ ଚାହୁଁଛି କ୍ଷମତାକୁ ଆସିବା ପାଇଁ, ସେ 5 କିଲୋ ଚାଉଳ ଗରିବମାନଙ୍କ ରେସନରୁ କାଟି ଦେଇଛି ଏବଂ ଗରିବମାନେ ଏ ଯେଉଁ କେନ୍ଦ୍ର ସରକାର ଯାହା ଭାରତୀୟ ଜନତା ପାର୍ଟି ଦ୍ୱାରା ପରିଚାଳିତ ଯେଉଁଭଳି ଭାବରେ ହନ୍ତସନ୍ତ କରୁଛି ଓଡ଼ିଶା ପ୍ରଦେଶର ଲୋକମାନଙ୍କୁ, ତାହା ପ୍ରମାଣ କରୁଛି ଯେ ବିଜୁ ଜନତା ଦଳ ପୁଣି ଥରେ ଏ 2024 ନିର୍ବାଚନ ଜିତି ପୁଣି ଥରେ ଆମ ଓଡ଼ିଶା ପ୍ରଦେଶର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଗାଦିସୀନ ହେବେ ଏବଂ କେନ୍ଦ୍ରାପଡ଼ା ତଥା ଓଡ଼ିଶା ପ୍ରଦେଶକୁ ଏକ ସୁଶାସନ ଦେବେ, ଏହା ଡେଭଲପମେଣ୍ଟ କରିବେ। ଏତିକି ଆମେ ସିଦ୍ଧ ବଳଦେବଙ୍କ ନିକଟରେ ପ୍ରାର୍ଥନା କରି ଏ ସଭା ସାଙ୍ଗ କଲୁ।
ଧନ୍ୟବାଦ।
ଅଶ୍ୱିନୀ କୁମାର ପାତ୍ର, ସଭାପତି, ସରପଞ୍ଚ ସଂଘ, କେନ୍ଦ୍ରାପଡ଼ା।
ଆଜିର ଯୋଉ ପ୍ରତିଷ୍ଠା ଦିବସ ଅବସରରେ କ'ଣ ଆପଣଙ୍କର?
ଆଜି ତ ଆପଣମାନେ ସମସ୍ତେ ଦେଖିଲେ, ଆଜିର ଆମର ନିର୍ବାଚନ ମଣ୍ଡଳୀ ସ୍ତରୀୟ ପ୍ରତିଷ୍ଠା ଦିବସ ଆଜି ବହୁ ସଫଳତା ସହିତ ସମ୍ପନ୍ନ ହୋଇଛି। ଏଥିରେ ମାନ୍ୟବର ବିଧାୟକ, ଆମର ପ୍ରିୟ ବିଧାୟକ ଶ୍ରୀଯୁକ୍ତ ଶଶିଭୂଷଣ ବେହେରା ମହୋଦୟ ଏବଂ ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ଅତନୁ ସବ୍ୟସାଚୀ ନାୟକ ମହୋଦୟ ଏବଂ ସମସ୍ତ ନିର୍ବାଚିତ ପ୍ରତିନିଧି, ଦଳୀୟ ପଦାଧିକାରୀ ଏବଂ ବିଶେଷ କରି ମା ମାନେ ଏଇ ଯେଉଁ ସମାବେଶକୁ ଅଦ୍ଭୁତପୂର୍ବ ଭାବେ ସଫଳ କଲେ, ସମସ୍ତଙ୍କୁ ଆମେ ଦଳ ତରଫରୁ କୃତଜ୍ଞତା ଜଣାଉଛୁ ଏବଂ ସମସ୍ତଙ୍କ ବଳଦେବଜୀଙ୍କ କ୍ଷେତ୍ରରେ ଆମେ ସମସ୍ତଙ୍କ।
ସାର୍, ଆଜି ପରିଚୟ ଦିଅନ୍ତୁ।
ଅଜିତ କୁମାର ପରିଡ଼ା, ବିଜୁ ଜନତା ଦଳ ସଭାପତି, ଘାଗରା ଗ୍ରାମ ପଞ୍ଚାୟତ।
ଆଜି ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସ ବଳଦେବଜୀଉ ମାଟିରେ କେନ୍ଦ୍ରାପଡ଼ାରେ ଅନୁଷ୍ଠିତ ହେଉଛି, କ'ଣ ରହିବ ଆପଣଙ୍କ କଥା?
ଆଜି ଆମ କେନ୍ଦ୍ରାପଡ଼ା ମାଟି ପାଇଁ ଗର୍ବ ଆଉ ଗୌରବ। ଏଇଠି ବିଜୁ ପଟ୍ଟନାୟକ ବି କହିଥିଲେ ବିଜୁ ପଟ୍ଟନାୟକର କର୍ମଭୂମି, ତେଣୁକରି ବିଜୁ ଜନତା ଦଳର ଆଜି ସଂଗଠିତ ହେଉଛି ଏବଂ ଆଶା କରୁଛି ଯେଉଁ ନବୀନ ପଟ୍ଟନାୟକଙ୍କର ଯେଉଁ ଭାବମୂର୍ତ୍ତି ବା ନେତୃତ୍ୱ, ତାକୁ କେନ୍ଦ୍ରାପଡ଼ା ଜନସାଧାରଣ ଗ୍ରହଣ କରିବେ ଏବଂ ଦଳକୁ ସୁସମୃଦ୍ଧ କରିବେ। ଏବଂ ବଳଦେବଜୀଙ୍କ ପାଖରେ ପ୍ରାର୍ଥନା ଆମର ଯେମିତି 5 ଗୋଟି ବିଧାୟକ ପୁନର୍ବାର 2024ରେ ନିର୍ବାଚିତ ହେବେ ଏବଂ ଦଳ ସୁଦୃଢ଼ ରହିବ ଏବଂ ସାଧାରଣ ଜନତାଙ୍କର ବିଧାୟକମାନେ ତାଙ୍କ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ସୁଦୃଢ଼ କରି ଜନସାଧାରଣମାନେ କେମିତି ଉପଯୁକ୍ତ ସେବା ପାଇବେ ସେଥିପ୍ରତି ସମସ୍ତେ ଧ୍ୟାନ ଦେବେ ଏବଂ କର୍ମୀମାନେ ମଧ୍ୟ ଧ୍ୟାନ ଦେବେ, ସାଧାରଣ ଲୋକ କୌଣସି ସୁବିଧାରୁ ବଞ୍ଚିତ ନ ହୁଅନ୍ତି।
ମୁଁ ଶ୍ରୀ କୁଞ୍ଜ ବିହାରୀ ସ୍ୱାଇଁ, ଘାଗରା ଗ୍ରାମ ପଞ୍ଚାୟତର ପଞ୍ଚାୟତ ସମିତି ସଭ୍ୟ ଅଛି।
ଆଜି ଯେଉଁ ଆଜି ପ୍ରତିଷ୍ଠା ଦିବସ, 26ତମ ପ୍ରତିଷ୍ଠା ଦିବସରେ ଆଜିର ମାନ୍ୟବର ମନ୍ତ୍ରୀ ଏବଂ ବିଧାୟକ କେନ୍ଦ୍ରାପଡ଼ା ଆଜି ମାଉସୀ ମନ୍ଦିର ପାଖରେ ଯେଉଁ ସଭାଟି ଆରମ୍ଭ ହେଇଛି, ଏ ସଭାରେ ଆପଣ ବିନିଯୋଗ କଲେ, ଆପଣଙ୍କ ପ୍ରତିକ୍ରିୟା କ'ଣ ରହିବ?
ଆଜି 26ତମ ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସ। 1999 ମସିହା ପରଠାରୁ ଆମେ ଯଦି ଦେଖିବା, ଓଡ଼ିଶାର ନିଶ୍ଚିତ ଭାବରେ କିନି ଓଡ଼ିଶାର ପୁରପଲ୍ଲୀଠାରୁ ଆରମ୍ଭ କରି ସମ୍ପୂର୍ଣ୍ଣ ଭାବେ ସେ ଚିତ୍ର ବଦଳିଛି, କେବଳ ସମ୍ଭବ ବିଜୁ ଜନତା ଦଳ ପାଇଁ ହେଇଛି। ଏବଂ ଯେଉଁ ଲୋକମାନଙ୍କର ଯେଉଁ ଆଶା ଭରସା ଆକାଂକ୍ଷା ଥିଲା ତାକୁ ପୂରଣ କରିଛି ବିଜୁ ଜନତା ଦଳ। ଛୋଟ ପିଲାଙ୍କ ଠାରୁ ଆରମ୍ଭ କରିକି ବୁଢ଼ାମାନଙ୍କ ପାଇଁ ସବୁ ପ୍ରକାର ଯୋଜନା ବିଜୁ ଜନତା ଦଳ କରିଛି ଏବଂ ଏ ବିଶ୍ୱାସ ଅଛି ବିଜୁ ଜନତା ଦଳର ଉପରେ ଲୋକମାନଙ୍କର। ତେଣୁ ବିଜୁ ଜନତା ଦଳ ଲୋକମାନଙ୍କର ବଳ ହେଇକି ରହିଛି। ଆଗାମୀ ଦିନ ପାଇଁ ଯେତେ ଦିନ ପର୍ଯ୍ୟନ୍ତ ବିଜୁ ଜନତା ଦଳ ଅଛି, ଲୋକମାନଙ୍କର ସାହା ଭରସାର ଉତ୍ସ ହେଇକି ରହିବ, ଏଥିରେ ତିଳେ ହେଲେ ସନ୍ଦେହ ନାହିଁ।
ଶ୍ରୀମତୀ ଉର୍ମିଳା ସେଠୀ, ସମିତି ସଭ୍ୟା, ଶ୍ୟାମସୁନ୍ଦରପୁର ଗ୍ରାମ ପଞ୍ଚାୟତ।
ଆଜି ବିଜୁ ଜନତା ଦଳର ପ୍ରତିଷ୍ଠା ଯେଉଁ ସଭା ଚାଲିଛି ବଳଦେବଜୀଉଙ୍କ ଦାଣ୍ଡରେ, ପବିତ୍ର ମାଟି କେନ୍ଦ୍ରାପଡ଼ା ମାଟିରେ, କ'ଣ କହିବେ ଆପଣ?
ଆମର ପ୍ରବାଦ ପୁରୁଷ, ଓଡ଼ିଶାର ବରପୁତ୍ର ବିଜୁ ପଟ୍ଟନାୟକଙ୍କ ସୁଯୋଗ୍ୟ ସନ୍ତାନ ନବୀନ ପଟ୍ଟନାୟକ ନେତୃତ୍ୱରେ ଯେଉଁ ବିଜୁ ଜନତା ଦଳ ଗଠନ କରାଯାଇଥିଲା, ତାର ଆଜି 26 ବର୍ଷର ଜନ୍ମୋତ୍ସବ ପାଳନ କରାଯାଉଛି। ସେଥିପାଇଁ ଏଠି ଆମର ତୁଳସୀ କ୍ଷେତ୍ର କେନ୍ଦ୍ରାପଡ଼ା ବଳଦେବଜୀଙ୍କ ରଥ ଦାଣ୍ଡରେ ତାର ସଭା ଆୟୋଜିତ ହେଇଛି। ଏଠାରେ ସମସ୍ତେ ବହୁ ସଂଖ୍ୟାରେ ଲୋକମାନେ ଯୋଗଦାନ କରି ନବୀନ ପଟ୍ଟନାୟକଙ୍କ ହାତମୁଠାକୁ କେମିତି ଟାଣ କରିବେ, ତାଙ୍କର ଯେଉଁ ନେତୃତ୍ୱକୁ କେମିତି ଆହୁରି ଆଗକୁ ନେବେ, ସେଥିପାଇଁ ଗୋଟେ ଚାଲିଛି। ଜଗନ୍ନାଥଙ୍କ ପାଖରେ ସମସ୍ତଙ୍କର ସେଇଟା କାମନା କରୁଛନ୍ତି। ଆଉ।
ଧନ୍ୟବାଦ। ଆପଣ ପରିଚୟ?
ଦୁର୍ଗାଶିଷ ମହାନ୍ତି, ପୂର୍ବତନ ଅଧ୍ୟକ୍ଷ, କେନ୍ଦ୍ରାପଡ଼ା ପଞ୍ଚାୟତ ସମିତି।
ପ୍ରତିଷ୍ଠା ଦିବସ, ଆପଣଙ୍କର ପ୍ରତିକ୍ରିୟା?
ନିଶ୍ଚିତ ଭାବରେ ବିଜୁ ଜନତା ଦଳ ଯେଉଁ ପ୍ରତିଷ୍ଠା ଦିବସ ପାଳନ କରାଯାଉଛି ନିର୍ବାଚନ ମଣ୍ଡଳୀ ସ୍ତରୀୟ, ଆଜି ଲୋକମାନଙ୍କ ଭିତରେ ଉତ୍ସାହ ଉଦ୍ଦୀପନା ବଢ଼ିଯାଇଛି ଏବଂ ଲୋକମାନେ ସ୍ୱତଃସ୍ଫୂର୍ତ୍ତ ଭାବରେ ଆଜି ଯେଉଁଭଳି ଭାବରେ ଆସି ଏଠି ପହଞ୍ଚନ୍ତି, ନିଶ୍ଚିତ ଭାବରେ ଆପଣ ଅନୁଭବ କରୁଥିବେ ଲୋକମାନଙ୍କ ଭିତରେ କେତେ ଉତ୍ସାହ ଆସିଛି। ନିଶ୍ଚିତ ଭାବରେ ନବୀନବାବୁଙ୍କ ନେତୃତ୍ୱକୁ, ଶଶୀଭାଇଙ୍କ ନେତୃତ୍ୱକୁ ଏ କେନ୍ଦ୍ରାପଡ଼ା ଅଞ୍ଚଳବାସୀ ସ୍ୱୀକାର କରିଛନ୍ତି ଏବଂ ଆଗାମୀ ଦିନରେ ଏ କାର୍ଯ୍ୟକ୍ରମ ଆହୁରି ଆଗକୁ ବଢ଼ିବ। ନିଶ୍ଚିତ ଭାବରେ ଆମେ ଏକଥା କହିଦେବୁ।
ଜିଲ୍ଲା ପରିଷଦ ସଭ୍ୟ, 7 ନମ୍ବର ଜୋନ୍, ମଛୁନ୍ଦା ମହାନ୍ତି।
ଆଜିର ପ୍ରତିଷ୍ଠା ଦିବସରେ ଆଜିର ଜନ ସମୁଦ୍ର, ଆପଣଙ୍କର ପ୍ରତିକ୍ରିୟା କ'ଣ ରହିବ?
ଜନସମୁଦ୍ର ତ ଲାଗି ରହିବ। ପ୍ରତିଷ୍ଠା ଦିବସ ମାନେ ଶହ ଶହ ଅସଂଖ୍ୟ ଅସଂଖ୍ୟ ଲୋକରେ ଆସେ ଜମା। ଆଉ ଆଜି ସବୁଠୁ ସୌଭାଗ୍ୟର କଥା, ଯୋଉ 4.5 କୋଟି ଲୋକଙ୍କ ହୃଦୟରେ ଯୋଉ ବସିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆଉ ଆମର ପ୍ରିୟ ଜନ ଶଶିଭୂଷଣ ବେହେରା ବିଧାୟକ, ସବୁଦିନ ପାଇଁ ବସନ୍ତୁ, ଏତିକି ମୋର ଜଗନ୍ନାଥଙ୍କ ପାଖରେ।
ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ଦେବାଶିଷ ସ୍ୱାଇଁଙ୍କ ରିପୋର୍ଟ, ନିର୍ମଳ ଟିଭି।